ନୟାଗଡ଼ ଜିଲ୍ଲାରେ ବେଟି ବଚାଓ ବେଟି ପଢ଼ାଓର କାର୍ଯ୍ୟକ୍ରମ ଚାଲିଥିବା ବେଳେ ହତ୍ୟାକାଣ୍ଡ ଘଟିଛି ଗୋଟିଏ ନିଷ୍ପାପ ଶିଶୁ ପକ୍ଷରେ। ସେ ଶିଶୁଟି ଆଉ କେହି ନୁହେଁ, ନୟାଗଡ଼ ଜିଲ୍ଲାର ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତ ଯଦୁପୁର ଗ୍ରାମର 5 ବର୍ଷର ନିଷ୍ପାପ ଶିଶୁ। ସେ ଦୁନିଆକୁ ଜାଣିବା ପୂର୍ବରୁ ହଜିଗଲା ତାର ଜୀବନର ଦୀପ। କିଏ ସେ ସାଜିଲା ହତ୍ୟାକାରୀ? ନରହନ୍ତା ସାଜି ପରୀକୁ ଛଡ଼ାଇ ନେଲା ବାପା ମାଙ୍କ କୋଳରୁ। ସେ ହତ୍ୟାକାଣ୍ଡକୁ ଆଜିକୁ ମାସେ ପୂରିଲା, କିନ୍ତୁ ସାଜିଥିବା ସେଇ ନରହନ୍ତା ହତ୍ୟାକାରୀର ଟେର୍ ପାଉନି ସଦର ଥାନା ପୋଲିସ। ଛାନଭିନ କରୁଛି ସତ, କିନ୍ତୁ ପରଦା ପଛରେ ରହି ଲୁଚି ଯାଉଛି ହତ୍ୟାକାରୀ। ନ୍ୟାୟ ପାଇପାରି ନାହାନ୍ତି ପରିବାର ଲୋକେ। ତେବେ ପରିବାର କେମିତି ପାଇବେ ନ୍ୟାୟ? ବିଭିନ୍ନ କଥା ଶୁଣି ଆଖିରୁ ଲୁହ ଗଡ଼ାଉଛନ୍ତି। ଛାତିକୁ ପଥର କରି ନ୍ୟାୟ ପାଇବା ପାଇଁ ମାସେ କାଳ ଅପେକ୍ଷା କରି ଯଦୁପୁର ଗ୍ରାମବାସୀଙ୍କ ସହିତ ଓହ୍ଲାଇଛନ୍ତି ରାଜରାସ୍ତାକୁ ଏବଂ ନାରା ଦେଇଛନ୍ତି, ପରୀକୁ ନ୍ୟାୟ ମିଳୁ। ପରୀର ପରିବାର ଲୋକଙ୍କ କହିବା ଅନୁଯାୟୀ, ନ୍ୟାୟ ଲୁଚି ଯାଇଛି ନାଲିଆ କୋଠା ତଳେ। ପୋଲିସ ଉପରେ ଆମର ଭରସା ନାହିଁ। ଗ୍ରାମବାସୀ ନ୍ୟାୟ ପାଇବା ଆଶାରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ରାସ୍ତାରୋକ କରିଥିଲେ।
ଆପଣ ପରିଚୟ?
ଆଜ୍ଞା, ମୋ ନାଁ ସୌଦାମିନୀ ସାହୁ। ମୋ ଝିଅ ପରୀ, ତାକୁ ସେ 11ଟା ଦିନ, 14 ତାରିଖ ଦିନ 11ଟାରେ ସେ ବାହାରେ ଖେଳୁଥିଲା। ସେ ଖେଳିବା ସମୟରେ ତାକୁ କିଏ ଚୋରି କରି କିଡ଼ନାପ୍ କରିକି ନେଇଯାଇଛି। ଆମେ ଭାବିଲୁ କି ଝିଅଟା, ବାହାର ଲୋକ ବି କହିଲେ ଝିଅ ଇଆଡ଼େ ପଳେଇଛି, ସିଆଡ଼େ ପଳେଇଛି, ଏମିତି ଇଆଡ଼େ ସିଆଡ଼େ କଥା କହିଲେ। ଆମେ ଭାବିଲୁ କି ଝିଅଟା ପଳେଇଛି ଆଉ କୁଆଡ଼େ, କା ବାଇକ୍ରେ କିଏ ବସିକି ନେଇଯାଇଛି, ରୋଡ଼କୁ ପଳେଇଛି କି ନେଇଯାଇଛି ବୋଲି ଆମେ ଏମିତି ଭାବିକି ବାହାରେ ବାହାରେ ଖୋଜାଖୋଜି କଲୁ।
ମ୍ୟାଡ଼ାମ, ଗୋଟେ କଥା କହିବେ ଯେ ଆପଣଙ୍କ ପରୀ କ୍ଲିନଅପ୍ ହେଲା। କ୍ଲିନଅପ୍ ହେବା ପରେ ତାର ମୃତଦେହ ଆପଣଙ୍କ ବାରିପଟୁ ମିଳିଲା। ବାରିପଟୁ ମିଳିବା ପରେ ପୋଲିସ ତାକୁ ସବୁ ଇନଭେଷ୍ଟିଗେସନ କଲା। ଇନଭେଷ୍ଟିଗେସନ କରିସାରିବା ପରେ ଆଜି ସକାଳେ ଜନସାଧାରଣ ଚେଇଁ ଉଠିଲେ। କଣ ପାଇଁ, କଣ ରହିଛି କାରଣ, ଜଣେ ମା ହିସାବରେ କଣ କହିବେ?
ସେ ପୋଲିସ କିଛି ତଦନ୍ତ କରୁନାହାନ୍ତି ଆଜ୍ଞା। ସେ ଖାଲି ଆସୁଛନ୍ତି ଆମରି। ସେ ତ ଆଗରୁ କିଛି ତଦନ୍ତ କରୁନାହାନ୍ତି। ମୋ ସ୍ୱାମୀ ଖୋଜିକି ଯେହେତୁ ପାଇଲେ, ସେ କହୁଛନ୍ତି କି ତମ ସ୍ୱାମୀ ଯେହେତୁ ଖୋଜିକି ପାଇଲେ, ତମ ସ୍ୱାମୀ ହିଁ ତାକୁ ମାରିଦେଇଥିବେ, ତମେ ସ୍ୱାମୀ ସ୍ତ୍ରୀ ମିଶିକି ଆଉ ଗୋଟେ ପୁଅଟେ ପାଇଁ ତାକୁ ବଳି ପକେଇ ଦେଇଥିବ। ମତେ ବି କହନା, ତମେ ଚାପୁଡ଼ାରେ ବାଡ ବାଡୁକିଆ ତାକୁ ବାଡ଼େଇ ଦେଇଥିବ, ପିଲାଟା ବି ତମେ ବାଡ ବାଡୁକିଆ ମରିଯାଇଥିବ। ପୁଣି କହୁଛନ୍ତି ତମ ଯା ଦେଢ଼ଶୁର ବି ବାଡ଼େଇକି ତାକୁ ମାରି ଦେଇଥିବେ।
କିଏ ଏସବୁ କଥା କହୁଛି?
ଆଜ୍ଞା, ପୋଲିସ କହୁଛନ୍ତି, ପୋଲିସ କହୁଛନ୍ତି, ଆଇଆଇସି ରୀନା ମ୍ୟାଡାମ କହୁଛନ୍ତି ଆଜ୍ଞା। ତାଙ୍କୁ ଏମିତି କହୁଛନ୍ତି। ମୋ ଭାଇକି ନେଇକି, ଭାଇ, ମୋ ବାପା, ମୋ ବୋଉ ସମସ୍ତଙ୍କୁ ନେଇକି ପଚାରିଲେ କିଏ ତାଙ୍କର ଶତ୍ରୁ ଅଛି କୁହ। ସେ କହିଲେ ଆଜ୍ଞା ଆମେ ଜାଣିନୁ ତାଙ୍କର କିଏ ଶତ୍ରୁ ଅଛି। ନା ତମେ ଯାଉଛ ଏତେ ଥର, ତମେ ଜାଣିନ ତାଙ୍କର କିଏ ଶତ୍ରୁ ଅଛି? ନା ନାଇଁ, ମୁଁ ଜାଣିନି। ତା ନା ତାଙ୍କ ଭାଇ ଘର କେମିତି କଣ ପଡୁଛି? ନା ଆଜ୍ଞା, ଆମେ କହିପାରିବୁନି। ତାଙ୍କେ ସେ ତାଙ୍କ ଶତ୍ରୁ କଥା ସେ ଜାଣିଥିବେ, ଆମେ ତ ଯାଉଛୁ ଆସୁଛୁ, ଆଉ ଶତ୍ରୁ କଣ ଆମେ ଜାଣିବୁ? ବାପା ବୋଉ ବି ମନା କଲେ। ସେ ବାରମ୍ବାର ପ୍ରେସ୍ କରୁଛନ୍ତି, ଆମ ଯା ଦେଢ଼ଶୁରକୁ ନେଇକି ବି ତାଙ୍କୁ ବାରମ୍ବାର ବସେଇକି ପ୍ରେସ୍ କରୁଛନ୍ତି କି କହ କଣ କଥା ଅଛି, ଆଉ ତାଙ୍କ ମାର ଚରିତ୍ର କେମିତି, ତା ମା ବାଡ଼ି ଦେବାର ତମେ ମାନେ ସବୁ ଶୁଣିଛ କି ନାହିଁ। ତାଙ୍କୁ ବି ବାରମ୍ବାର ଏମିତି ପ୍ରେସ୍ କରୁଛନ୍ତି, କହୁଛନ୍ତି କେମିତି କର। ସିଏ ଆଉ କୁଆଡ଼େ ଜାଣନ୍ତି, କେବଳ ଆମରି ପରିବାର ଉପରେ ହିଁ ପ୍ରେସର ପକଉଛନ୍ତି।
ବର୍ତ୍ତମାନ ଗୋଟେ କଥା ଉଠୁଛି, ଆଜି ଜନସାଧାରଣ ଚେଇଁ ଉଠିଛନ୍ତି, ଆପଣଙ୍କ ଗାଁର ଜନସାଧାରଣ ଚେଇଁ ଉଠିଛନ୍ତି ଯେ କେମିତି ଆମକୁ ନ୍ୟାୟ ଦିଆଯାଉ, ସେ ପରୀକି ବି ନ୍ୟାୟ ମିଳୁ, କିନ୍ତୁ କାରଣ ସେ ଗୋଟେ ନିଷ୍ପାପ ଶିଶୁ, ତାକୁ ନ୍ୟାୟ ଦିଆଯାଉ। ଏ ନ୍ୟାୟ ଦେବା ଫଳରେ ଆଜି ଯୋଉ ବସିଥିଲେ, ଆମର ରାସ୍ତା ଅବରୋଧ କରିଥିଲେ, କଣ କିଏ କିଏ ସେ ଆସିଥିଲେ, ଆପଣଙ୍କୁ କଣ ସାନ୍ତ୍ୱନା ମିଳିଲା?
ସେ ଡିଏସପି ଆସିକି କହିଲେ କି ଏସପି କହିଛନ୍ତି 15 ଦିନ ଭିତରେ ଆମେ ଧରିବୁ। ଯଦି 15 ଦିନ ଭିତରେ ଆମେ ଧରିପାରିବୁନି ଦୋଷୀକି, ତାହେଲେ କ୍ରାଇମ ବ୍ରାଞ୍ଚକୁ ହସ୍ତାନ୍ତର କରିବୁ ବୋଲି ସେ କହିକି ଯାଇଛନ୍ତି। କଣ ହଉଛି କଣ ନାହିଁ ଆଜ୍ଞା, ଆମେ ସେ କଥା କହିପାରିବୁନି, କିନ୍ତୁ ଆମର ପୋଲିସ ଉପରେ ବିଶ୍ୱାସ ହିଁ ତୁଟିଗଲାଣି। ସେ କିଛି କୁଆଡେ ତଦନ୍ତ କରୁନାହାନ୍ତି।
ତାହେଲେ ଏବେ କଣ ଆପଣ କଣ ଦାବି କରୁଛନ୍ତି?
ଯିଏ ଦୋଷୀ ଆଜ୍ଞା, ଆମେ ଦାବି କରୁଛୁ କି ଶୀଘ୍ର ଏବେ ଯଦି 15 ଦିନ ଭିତରେ ପୋଲିସ ନ ଧରି ପାରିଲା, ତାହେଲେ କ୍ରାଇମ ବ୍ରାଞ୍ଚ ତଦନ୍ତ ହଉ। ଆଜ୍ଞା, ଦୟା କରନ୍ତୁ, ମୋର ଗୋଟେ ବୋଲି ଝିଅ, ତାକୁ ବହୁତ ବିଭତ୍ସ ଭାବେ ମାରିଛନ୍ତି। ତାକୁ ଖଣ୍ଡ ବିଖଣ୍ଡ କରିକି ଗୋଟେ ବସ୍ତାରେ ବାନ୍ଧିକି, ତାର ବି ସବୁ ଜିନିଷ ନାହିଁ, ଅଧା ଜିନିଷ ଅଛି ଅଧା ନାହିଁ, ତାକୁ ବସ୍ତାରେ ବାନ୍ଧିକି ବାରିପଟ ଗଡ଼ିଆରେ ସେ କେତେ ପ୍ଲାନ୍ କରିଛି। ଆମର ବି ବାରି ଗଡ଼ିଆ ଆଣିକି ଆମରି ସେ ବଡ଼ ଗଡ଼ିଆରେ ଯାଇକି ପକେଇ ଦେଇକି ସେ ଯାଇଛି। କୁକୁର ବି ଆସିଲା ବି ସେତେବେଳେ କିଛି ପାଇଲେନି, 2 ଦିନ ପରେ ହିଁ ତାକୁ ମିଳିଛି। ସେ ଆମରି ଘର ଲୋକ ଉପରେ ହିଁ ଦୋଷ ଲଦିବା ପାଇଁ ଏତେ ପ୍ଲାନ୍ କରି ସେ କରିଛି। ଯଦି ଏଇଟା
ଏଇ ପରିପ୍ରେକ୍ଷୀରେ ଆପଣ କଣ ଚାହୁଁଛନ୍ତି?
ଆଜ୍ଞା, ଆମେ ଚାହୁଁଛୁ କି କ୍ରାଇମ ବ୍ରାଞ୍ଚ ତଦନ୍ତ ହଉ।
ବାସ୍, thank you. ଆଜ୍ଞା, କହିବେ ପରୀର ହତ୍ୟାକାଣ୍ଡ ବିଷୟରେ କହିବେ କି ଯୋଉ ଆମର ଯାହା ଯାହା ହେଇଯାଇଥିଲା ସେ ଜିନିଷ ତ ହେଇଥିଲା, ଆଜି କାହିଁକି ଜନସାଧାରଣ ଚେଇଁ ଉଠିଲେ ଆଉ କଣ କହିବେ?
ଆଜ୍ଞା, ଦିନ ମୁଁ ଅଶୋକ କୁମାର ସାହୁ, ଯଦୁପୁରରୁ। ମୋ ଝିଅ ପରୀ ନିଖୋଜ ହେବାର ଆଜିକି 30 ଦିନ ହେଇଗଲା।
ଏପର୍ଯ୍ୟନ୍ତ ପୋଲିସ କୌଣସି ସୁରାଗ ପାଇଲେନି କି ସନ୍ଧାନ ପାଇଲେନି। ଆସାମୀର ଯିଏ ମର୍ଡ଼ର କରିଛି, ମର୍ଡ଼ରକୁ ବି ଧରି ପାରିଲେନି। ସେଥିପାଇଁ ଗାଁ ଲୋକେ କହିଲେ ଯେ, ଆମ ଗାଁ ରାଉତରାପୁର, ଉଭୟ ଗାଁ କହିଲେ ଯେ ପୋଲିସ ତ ତମ ଘର ଲୋକ କେବଳ ନେଉଛନ୍ତି, ଆଉ ଆସାମୀକି କୋଉଦିନ ଧରିବେ? ଏବେ ତ ମାସେ ହେଇଗଲା, ଚାଲ ଆମେ ରାଜରାସ୍ତାକୁ ଓହ୍ଲେଇବା କହିକି ଆମକୁ କହିବାରୁ ସେଠୁ ଆମେ ରାଜରାସ୍ତାକୁ ନେଇକି ଆଜି ରାଲି କରିଥିଲୁ। ରାଲି କରିବାରେ ଆମେ ଦାବି କରିଥିଲୁ ଯେ ଆପଣ ଛାଡ଼ି ଦିଅନ୍ତୁ, କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଇ ଦିଅନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତ କରିକି ଦୋଷୀକି ଧରୁ। ସେ କହିଲେ, ନାଇଁ ନାଇଁ, ଆମକୁ ଆଉ 15 ଦିନ ଟାଇମ୍ ଦିଅନ୍ତୁ, ଆମେ 15 ଦିନ ଭିତରେ ଦୋଷୀକି ଧରିକି ଆପଣଙ୍କୁ ଦେବୁ।
କିଏ କହିଲେ?
ଡିଏସ୍ପି ଆସିଥିଲେ, ସେ SDPO ଆସିଥିଲେ, ଆଉ ଥାନା IIC, ସଦର ଥାନା IIC, town ଥାନା IIC ସବୁ ଆସିଥିଲେ। ଆଜି ଆସିକି ଆମକୁ ଏହା ସେ ପ୍ରତିଶ୍ରୁତି ଦେଲେ। ଦେବା ପରେ ସେଠୁ ଆମେ ଯେଉଁ ରାଲି କରୁଥିଲୁ, ରାଲିରୁ ଓହରିକି ଆସିଲୁ। ଆଉ ସେ ଯଦି ଏ ଭିତରେ ନ ଦେଇପାରନ୍ତି, ଆସାମୀକି ଧରି ନ ପାରନ୍ତି, ତାହେଲେ ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆଉ ଉପରକୁ ଯିବୁ।
ଆଚ୍ଛା, ଆଉ ଗୋଟେ କଥା କହିବେ, ଆପଣ ଦି ଦି ଥର ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେଷ୍ଟା କରିଛନ୍ତି, କ'ଣ ରହିଛି ଅସୁବିଧା?
ହଁ, ସେ ତ ପୋଲିସ ମନା କରିଛନ୍ତି ଆମକୁ ଯେ ତମେ ରାଲି ଫାଲି କରନି, ଆମକୁ ସାହାଯ୍ୟ ସହଯୋଗ କର, ଆମେ ତମ ଆସାମୀକି ଧରିକି ଆଉ ତାକୁ ଦଣ୍ଡ ଦିଆଯିବ, ତା ଆସାମୀକି ଧରାଯିବ, ତମେ ସେ ରାଲି ଫାଲି ଉପରକୁ ଯାଅନି। ଆମକୁ ମନା କରିବା ପରେ ଆମେ ବି ଓହରିକି ରହିଗଲୁ।
ବର୍ତ୍ତମାନ ଅବସ୍ଥାରେ କ'ଣ ଆପଣ କ'ଣ ଦାବି କରୁଛନ୍ତି?
ବର୍ତ୍ତମାନ ଅବସ୍ଥାରେ ଆମେ ଦାବି କରୁଛୁ ଯେ ଆସାମୀକି ତୁରନ୍ତ ଧରାଯାଉ, ନଚେତ୍ ଆପଣ CBI କିମ୍ବା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଦିଅନ୍ତୁ। ଆସାମୀଟା ଆମ ଧରା ପଡ଼ିବା ଦରକାର ଏବଂ ଆମ ଛୁଆର ଦୋଷୀ ଯିଏ ସେ ଫାଶୀ ପାଇବା ଦରକାର, ଛୁଆର ଆତ୍ମାକୁ କେମିତି ଶାନ୍ତି ମିଳିବ।
ସେ ପୋଲିସ ଆଶା ରଖୁଛି ଯେ ପରିବାର ଦୋଷୀ, ପରିବାର ବାଲା ଦୋଷୀ କି କିଏ ଦୋଷୀ, କ'ଣ ଏଥିରୁ ଆପଣ କ'ଣ ସନ୍ଦେହ ପ୍ରକାଶ କରୁଛନ୍ତି?
ଏଥିରୁ ସନ୍ଦେହ ହେଉଛି ଯେ ପୋଲିସ ଆସାମୀଠୁ କିଛି ଲାଞ୍ଚ ଖାଆନ୍ତୁ କିମ୍ବା ଆସାମୀ କୌଣସି ରାଜନୈତିକ ପ୍ରେସର ପକେଇ ଘର ପରିବାର ଉପରେ ଗୋଟେ ଚାପ ପକେଇଲେ, ଯାହାଫଳରେ ସେ ମାନସିକ ସ୍ଥିତି ହରେଇବେ ଆଉ କେସ୍ଟାକୁ ଚାପିବା ପାଇଁ ତାଙ୍କୁ ସହଜ ହେବ।
କ'ଣ ଏବେ କ'ଣ ଦାବି କରୁଛନ୍ତି? କ'ଣ ଦାବି?
ଆଜ୍ଞା, ଯଦି କେହି ପରିବାରରେ ଥାଆନ୍ତି, ତାର ପ୍ରମାଣ ତ ବି ବାହାରିବ ନା। ମର୍ଡର କେସ୍ ତ ସେମିତି ହେଇପାରିବନି। ପ୍ରମାଣ ସହିତ ସେ ବାହାର କଲେ ଯିଏ କେହି ହଉନା କାହିଁକି, ସିଏ ଦୋଷୀ ଦଣ୍ଡ ପାଇବା ନିହାତି ଦରକାର।
Thank you.
ଶୀଘ୍ର ପରୀର ପରିବାରକୁ ନ୍ୟାୟ ଦିଆଯାଉ ବୋଲି ଦାବି କରିଥିଲେ। ଏ ଦାବିକୁ ସମ୍ମାନ ଜଣାଇ ଉପ ଆରକ୍ଷୀ ଅଧୀକ୍ଷକଙ୍କ ସହ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ରହି ଗ୍ରାମବାସୀଙ୍କ ଆଗରେ 15 ଦିନର ସମୟ ମାଗି ବୁଝାସୁଝା କରିଥିଲେ। 15 ଦିନ ଭିତରେ ହତ୍ୟାକାରୀର ସନ୍ଧାନ ଦେବୁ କହିଲା ପରେ ରାସ୍ତାରୋକ ଘଟିଥିଲା।
ସାର୍, ଗୋଟେ କଥା କହିବେ, 14 ଦିନ ପରେ ପରୀର ଯୋଉ ନିଷ୍ପାପ ଶିଶୁ ପରୀର ସେ ହଜିଯିବା ପରେ ତାର ଶବ ମିଳିଥିଲା। ତାପରେ ତାଙ୍କ ବାପା ଆଇଡେଣ୍ଟିଫିକେସନ କରିଥିଲେ। ପୋଲିସର ଚାଲିଥିଲା ଇନଭେଷ୍ଟିଗେସନ। ଇନଭେଷ୍ଟିଗେସନ ଭିତରେ ସେ ତାଙ୍କ ପରିବାରକୁ ହଇରାଣ କରୁଥିଲା। ହଇରାଣ କରିବା ଭିତରେ କିଛି ଦିନ ଗଡ଼ି ଯାଇଛି। ଗଡ଼ିଯିବା ଭିତରେ ଆଜି ହଠାତ୍ ଜନସାଧାରଣ ଚେଇଁ ଉଠିଛନ୍ତି। କଣ ରହିଛି ଏହାର ସ୍ଥିତି ଆଉ କଣ କହିବେ ଆପଣ? ଜଣେ ଜନନେତା ହିସାବରେ କଣ ଦେବେ ଆଉ କଣ ଆପଣ ଚିନ୍ତା କରୁଛନ୍ତି?
ଆକ୍ଚୁଆଲି ପୋଲିସର ତଦନ୍ତ ଶିଥିଳତା ହେଲା। ତଦନ୍ତ ଶିଥିଳତା ହେବା ପରେ ଲୋକ ତାଙ୍କର ତାତିଲେ, ଏଇଟା ସ୍ୱାଭାବିକ କଥା। ଯେତେବେଳେ ଧୀରେ ଧୀରେ ଲୋକ ପୋଲିସ ଉପରୁ ଆସ୍ଥା ହରାଇ ବସୁଛନ୍ତି, ସେତେବେଳେ ଲୋକ ଭାବୁଛନ୍ତି ଯେ ପୋଲିସ ଆମକୁ ନ୍ୟାୟ ଜୁଟେଇ ପାରିବନି, ଆ ପାଇଁ ଜନ ଆନ୍ଦୋଳନ ଦରକାର। ତ ତେଣୁକରି ଲୋକ ତାଙ୍କର ସ୍ୱମୋଟ ଭାବରେ ଉଠିଲେ। ତ ମୁଁ ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ ହିସାବରେ ମୁଁ ଏତିକି କଥା କହି ରଖିବି, ଯେହେତୁ ପୋଲିସ ତଦନ୍ତରେ ଟିକେ ଶିଥିଳତା ଥିଲା କି କୌଣସି ଆଙ୍ଗେଲରେ ସେମାନେ ଯୋଉ ଯୋଉ ଆଙ୍ଗେଲରେ ଇନଭେଷ୍ଟିଗେସନ କରିବା କଥା କରିନଥିଲେ, ସେଇ ଆଙ୍ଗେଲକୁ ଦେଖନ୍ତୁ ଏକ। ଦ୍ୱିତୀୟ ଜିନିଷ ହେଲା, ମୋର ବି ଆଜି ଯାହା ମୁଁ ଆଜି ଶୁଣିବାକୁ ପାଇଲି ଯେ ଆଜି ତଦନ୍ତ ସ୍ଥଳରେ ଯୋଉଠି ଘଟଣା ଘଟିଥିଲା, ଆଜି ରୋଡ ବ୍ଲକ ହେଇଥିଲା, ସେଇ ଘଟଣା ସ୍ଥଳକୁ ଯାଇକି ଆଡିସନାଲ SP ମଧ୍ୟ ଯାଇଥିଲେ। ସେ ଆଶ୍ୱାସନା ଦେଇଛନ୍ତି ଯେ 15 ଦିନ ଭିତରେ ସେ ଧରେଇବେ, ଆମର ହତ୍ୟାକାରୀକୁ ସେ ଧରିପାରିବେ।
ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ONA ଖବର।